ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଜିର ଷ୍ଟାର୍ଟ ହେଇଗଲା ବ୍ଲଗ୍ ବ୍ରେକଫାଷ୍ଟରୁ। ବହୁତ ଦିନ ପରେ ଅଣାହେଲା ବ୍ରେକଫାଷ୍ଟରେ ପୁରୀ ଉପମା। କ'ଣ କ'ଣ ଅଣା ହେଇଛି ମୁଁ ଫିଟେଇ ଦେଖାଉଛି ଆପଣଙ୍କୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଟା ରଖିକି ପଳେଇଲେ ହଜବେଣ୍ଡ ଆଉ କ'ଣ ନନଭେଜ୍ ଆଣିବା ପାଇଁ। ସେଥି ଭିତରେ ମୁଁ ୟାକୁ ଫିଟେଇକି ରେଡ଼ି କରିଦେବି, ଆସିଲେ ତାଙ୍କେ ଖାଇବେ। ଇଏ ଦେଖନ୍ତୁ ପୁରୀ, ଉପମା, ଚଟଣି, ଇଏ ରହିଲା ତରକାରୀ। ଆଜିର ଆମର ବ୍ରେକଫାଷ୍ଟ। ଏବେ ଆୟାନ୍ସ, ମୁଁ ସମସ୍ତେ ଏବେ ଖାଇବାକୁ। କ'ଣ ହେଇଛି ଆଜିର ବ୍ରେକଫାଷ୍ଟ? ଖାଉଛି ଆୟାନ୍ସ।
ପୁରୀ, ଉପମା ଆଉ ତରକାରୀ, ଚଟଣି।
ହେଇଛି ଆଜିର ବ୍ରେକଫାଷ୍ଟରେ। ମୁଁ ବନେଇଛି ରେ। ହଁ, ବନା ହେଇଛି ନା ଅଣା ହେଇଛି?
ଅଣା ହେଇଛି।
ହଁ, ଟେଷ୍ଟି ରେ।
ହଁ।
ହଉ, ଫିନିଶ କର, ଚୁବେ ଚୁବେ ଖା। ଇଏ ଦେଖନ୍ତୁ, ଆସିଗଲା ମଟନ୍। କ'ଣ ଆୟନ୍ସ?
ମଟନ୍।
ଆକୁ ଏବେ ଭଲସେ କ୍ଲିନ୍ କରିବା। ତୁ ରାନ୍ଧି ଦେବି ମଟନ୍ଟା? କରିଦେବି ରୋଷେଇ ମଟନ୍ ଆଉ ତତେ?
ହୁଁ।
ଇଏ ଦେଖନ୍ତୁ, ମୁଁ ଏବେ ଟିକେ ଘାଣ୍ଟ ପାଇଁ ପରିବା କାଟି ଦେଉଛି। ଆଉ ଭାତ ଡାଲି ଅଲରେଡ଼ି ହେଇଗଲା। ଘାଣ୍ଟ ପାଇଁ କାଟିବା ଆଉ ମଟନ୍ ପାଇଁ ପିଆଜ କଟ୍ କରିବା। ଏତିକି କାଟିବା, ତାପରେ ଯାଇ ମଟନ୍ଟା ବସେଇବା। ତ ଏବେ ଆମର ତେଲ ପଡ଼ିଗଲା, ଗରମ ବି ହେଇଗଲା ସୋରିଷ ତେଲ। ଏବେ ପିଆଜ ପକାଇଦେବା। ଏପଟେ ଘାଣ୍ଟ ବି ବସଉଛି। ମିକ୍ସ ଘାଣ୍ଟ। ଏ ଡାଲିଟା ହିଁ ଫୁଟା ହେବ, ତାପରେ ହେଇଯିବ ଆମର ମଟନ୍ଟା ବି କଷିବାକୁ ପଡ଼ିବ ନା। ସେ ପୁରା ହାଫ୍ ଆନ୍ ଆୱାର କଷିବାକୁ ପଡ଼ିବ, ସିଟି ଦେବାକୁ ପଡ଼ିବ ତାକୁ। ତ ମଟନ୍ରେ ଅଲରେଡ଼ି ପଡ଼ିଯାଇଛି ହଳଦୀ, ଲଙ୍କା, ଲୁଣ। ଏବେ ଟିକେ ଟିକେ ପିଆଜରେ ପକାଇବା। ସେପଟେ ଆୟନ୍ସ ତାର ପାଠ ପଢ଼ୁଛି, ଏପଟେ ମୋର ରୋଷେଇ ଚାଲିଛି। ସିଏ ପୁରା ହିନ୍ଦୀ ଏବେ କମ୍ପ୍ଲିଟ୍ କଲା, ଏବେ ଟେବଲ୍ ଲେଖିବ। ଏଥିରେ ଏବେ ଟିକେ ସବୁ ମସଲା ମସଲି, ହଳଦୀ, ଲୁଣ ଆଉ ଲଙ୍କା ପକାଇବା। ଏଥିରେ ବି ପକାଇବା। ଇଏ ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଟିକେ ଟିକେ। ଇଏ ହେଉଛି ମଟନ୍। ଏଥିରେ ବି ପକାଇଦେବା। ଆକୁ ଏବେ କଷି ଚାଲିବା। ଆର ପୁରା ମଟନର ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ କଷୁଥିବା। ଇଏ ଏବେ ଆୟାନ୍ସ ଲେଖୁଛି ଆସେଣ୍ଡିଂ ଅର୍ଡ଼ର। ତ ସିଏ ଇଏ ଦେଖନ୍ତୁ, ହେଇଗଲା ଆମର ମଟନ୍ ଆଉ ଇଏ ଘାଣ୍ଟ ତରକାରୀ, ଡାଲି, ଏଇଟା ହେଉଛି ଉଷୁନା ଭାତ। ଆୟାନ୍ସ ବି ଅଲରେଡ଼ି ଗାଧେଇକି ପଳେଇ ଆସିଲାଣି। ଏବେ ଆମେ ସମସ୍ତେ ବସିବା, ଖାଇବା, ଭୋଜନ କରିବା।
ହଁ ଆୟାନ୍ସ, ଝୋଳ ଟିକେ ଟେଷ୍ଟ କରି କହତି କେମିତି ହେଇଛି ମଟନ୍?
ଟେଷ୍ଟି।
ତ ଏବେ ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ଲୁଣ ଠିକ୍ ଅଛି?
ମୁଁ ଖାଇବା ଅଛି।
ଆଉ ଟିକେ ନଉନ।
ହେଇଛି ରେ?
ଟେଷ୍ଟି।
ହଉ।
ଏସବୁ ଏବେ ଦିଏ ମ୍ୟାଡ଼ାମ ମିଶିଥିଲା ସମାନ ନିଜେ ଧରି।
ମିଶିଲେ ମାରି। ଇଏ ଦେଖନ୍ତୁ ଆମର ଛାତର କିଛି ଭ୍ୟୁ। ପବନ ହେଉଛି ବଢ଼ିଆ ନାଇଁ ରେ?